ମାଲକାନଗିରିରେ ରକ୍ତଦାନ ଶିବିର ଅନୁଷ୍ଠିତ, ରକ୍ତଦାତାଙ୍କୁ ସମ୍ମାନିତ କଲେ ବିଧାୟକ। ମାଲକାନଗିରି, ଆଜି ଓଡ଼ିଆ ପର୍ବ ଅବସରରେ ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ଥାନୀୟ ଶିକ୍ଷକ, କଲେଜ ଛାତ୍ରଛାତ୍ରୀ ଏବଂ ଜନସାଧାରଣ ବହୁ ଉତ୍ସାହର ସହ ଅଂଶଗ୍ରହଣ କରି ରକ୍ତଦାନ କରିଛନ୍ତି। ଜିଲ୍ଲା ଜରୁରୀକାଳୀନ ବିଭାଗ ମାଲକାନଗିରି ଶିକ୍ଷକ, କଲେଜ ଛାତ୍ର ଓ ସ୍ଥାନୀୟ ଯୁବକ ଜରୁରୀକାଳୀନ ସମୟରେ ରକ୍ତର ଅଭାବ ଦୂର କରିବା ଏବଂ ରକ୍ତ ଭଣ୍ଡାରରେ ରକ୍ତ ମହଜୁଦ ରଖିବା। ଏହି ଅବସରରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ରକ୍ତଦାନ ଏକ ମହତ୍ କାର୍ଯ୍ୟ। ଜରୁରୀ ସମୟରେ ରକ୍ତର ଆବଶ୍ୟକତା ପୂରଣ କରିବା ପାଇଁ ଏହି ଶିବିରର ଆୟୋଜନ କରାଯାଇଛି। ଯେଉଁମାନେ ରକ୍ତଦାନ କରିଛନ୍ତି, ସେମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଆଜି ମଧ୍ୟାହ୍ନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମାଲକାନଗିରି ବିଧାୟକ ମାନ୍ୟବର ନରସିଂହ ମାଡକାମି ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରି ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସମସ୍ତ ସ୍ୱେଚ୍ଛାସେବୀଙ୍କୁ ସାଧୁବାଦ ଜଣାଯାଇଛି।
ଆଜି ଓଡ଼ିଆ ପକ୍ଷରେ ଆମେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସ୍ ତରଫରୁ ଆୟୋଜନ ହେଇଛି, ଆଉ ଏଠି ବହୁତ ଉତ୍ସାହ ଧରିକି ଯେଉଁ ପାର୍ଟିସିପେସନ୍ ହେଇଛି ଏବଂ ଟିଚରମାନଙ୍କୁ କୁହାହେଇଛି, ଟିଚରମାନେ ତାଙ୍କର ସଂଯୋଗ ଦେବେ। ତାପରେ ଆଉ କଲେଜ ପିଲା ଆସିଛନ୍ତି। ତ ଆସ୍ତେ ଆସ୍ତେ ସମସ୍ତେ ବ୍ଲଡ଼ ଡୋନେସନ୍ ପାଇଁ ଆସିଛନ୍ତି। ଯେଉଁ ଯେଉଁ ବ୍ଲଡ଼ ଡୋନେଟ୍ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ଯେହେତୁ ଏଇଟା ବହୁତ ହି ନୋବଲ କାମ ଅଛି। କେବେ କେତେବେଳେ କ'ଣ କେଉଁଠି ଏମର୍ଜେନ୍ସିରେ ଆମକୁ ବ୍ଲଡ଼ର ଦରକାର ପଡ଼େ, ଆଉ ସେ ଟାଇମ୍ରେ ଯେଉଁ ବ୍ଲଡ଼ ଡୋନେସନ୍ ଆମେ କରୁଛୁ, ସେଟା କେଉଁଠି ବ୍ଲଡ଼ ବ୍ୟାଙ୍କରେ ଯାଇକି ଥିବ ଆଉ ସେ ଆମକୁ ସେ ଟାଇମ୍ରେ ମିଳିବ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, ଆମର ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସକୁ ବି। ଆଉ ଆଜି 12:30 ବେଳେ ଯେଉଁ ଯେଉଁ ବ୍ଲଡ଼ ଡୋନେସନ୍ ଦେଇଛନ୍ତି, ତାଙ୍କୁ ଅନରେବଲ୍ MLA ମାଲକାନଗିରିଙ୍କ ହାତରୁ ଆମେ ସାର୍ଟିଫିକେଟ୍ ଏବଂ ତାଙ୍କୁ ସମ୍ମାନ କରିବା।
ମାଲକାନଗିରିରୁ ବାସୁଦେବ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।